ଘରର ବଡ଼ ପୁଅ ହବା କେତେ ଯେ ଟେନସନ୍ ସାଙ୍ଗ। ଛାଡ଼, ଆଉ ତୋ ଗର୍ଲଫ୍ରେଣ୍ଡ ବିଷୟରେ କିଛି କହ।
ମୋ ଗର୍ଲଫ୍ରେଣ୍ଡ କଥା କିଏ ପଚାରୁଛି?
କଣ ହେଇଛି କଣ?
ଧୋକାବାଜଟା।
ଧୋକାବାଜ?
ତା କଥା କହନା, ମତେ ମନ ଖରାପ କରିଦଉଛି।
ହେଲେ ମୋ ଗର୍ଲଫ୍ରେଣ୍ଡ ସେମିତି ନୁହଁ, ମତେ ସବୁ କିଛି ଦେଇଛି।
କେମିତି?
ମୁଁ ଘରର ବଡ଼ ପୁଅ, ମାସକୁ 10,000 ରୋଜଗାର, କିନ୍ତୁ ମୁଁ କେବେ ଅଭାବରେ ନାହିଁ। ଏଇ ଯୋଉ 450 ଟଙ୍କା ଚପଲ ଦେଖୁଛୁ, ଏଇ ଚପଲ ସିଏ ଦେଇଛି, ଆଉ ଏଇ ଗାଡି ସିଏ ଦେଇଛି, ଆଉ ଏଇ ତ ମତେ ଫ୍ରିଜ ଦେଇଥିଲା, ଟିଭି ଦେଇଛି, ମତେ ମୋବାଇଲଟା ବି ସିଏ ଦେଇଛି, ସବୁ ସିଏ ଦେଇଛି।
ମୁଁ ତ ଜାଣିଛି, ହଁ।
ଏଇ 17 ତାରିଖ ଦିନ ସିଏ ମତେ କହିଛି ଗୋଟେ ଏସିଟେ ଦବ ବୋଲି। ଖରାଦିନ ଆଇଲାଣି।
ଭାଗ୍ୟବାନ ତୁ, ଭାଗ୍ୟବାନ।
ବଡ଼ ପୁଅ, ଖର୍ଚ୍ଚ ଉଠି ଯାଉଛି।
ସେମିତି ଗୋଟେ ଗାର୍ଲଫ୍ରେଣ୍ଡ ତୁ ପାଇଛୁ, ଭାଗ୍ୟବାନ।
ଫୋନ ଉଠା, ଆଇଲାଣି ଫୋନ।
ପୂଜା ଫୋନ କରୁଛି, ରହ।
ଲାଉଡ ସ୍ପିକର।
ହଁ ପୂଜା, କହ, କଣ କହୁଥିଲୁ କହ।
ଭାଇ, ମୋ ସାଙ୍ଗର ଭଉଣୀର ବାହାଘର, ମୁଁ ତମକୁ କହିଥିଲି କି 17 ତାରିଖରେ ତାକୁ ଗିଫ୍ଟ ଦବାର ଅଛି। ଆଜି ସେ 15 ତାରିଖ ହେଲାଣି, ତ ଗିଫ୍ଟ ମତେ କେତେବେଳେ ଦବ? ମୁଁ ଏସି ଗୋଟେ ଗିଫ୍ଟ କରିବାର ଅଛି ଭାଇ, ଜଲ୍ଦି ଗିଫ୍ଟ ଦିଅ, ମୁଁ ଏସି ଗିଫ୍ଟ କରିବି ଭାଇ, ପ୍ଲିଜ।
କିଏ ଚୋରି କରି ନେଲା ପୁନେଇ ଜହ୍ନ?